ବିଭିନ୍ନ ପରିବାରର, ଅର୍ଥାତ୍ ସେମାନଙ୍କ ରକ୍ଷଣଶୀଳତା, ସେମାନଙ୍କ ପରିବାରର ଚାଲିଚଳନି, ସେମାନଙ୍କର ବେଶଭୂଷା ଏବଂ ସେମାନଙ୍କର ମାନୁଥିବା ଯେଉଁ ଉପପନ୍ଥ ରହିଛି ବା ସେମାନେ ଯେଉଁ ପ୍ରକାର ଯେଉଁ ସମ୍ପ୍ରଦାୟ ବିଶେଷର, ଏମିତି ଅନେକ କାଟାଗୋରୀରୁ, ଅନେକ ସ୍ପେକ୍ଟ୍ରା ଅଫ୍ ଲାଇଫରୁ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିଛି।
ଆମେ ଟିକେ ମନୀଷା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା, ସମାଜସେବୀ ଅଛନ୍ତି। ମନୀଷା ମ୍ୟାଡାମ, ଯେତେବେଳେ ଗୋଟିଏ ଦେଶ ଗୋଟିଏ ସିଭିଲ କୋଡ, ଆପଣ କେମିତି ଦେଖୁଛନ୍ତି ଏବଂ କିଭଳି ଅନୁଭବ କରୁଛନ୍ତି ଏହାର ଆବଶ୍ୟକତାକୁ? ଏହି ସର୍ଭେକୁ ଆପଣଙ୍କୁ ନେଇକି ପ୍ରଥମେ ଆପଣଙ୍କର ମତାମତ କଣ ରହିବ?
ଦେଖନ୍ତୁ, ଆପଣଙ୍କ ସର୍ଭେକୁ ତ ମୁଁ ସମର୍ଥନ କରୁଛି। ୟୁସିସି ହେଲା ୟୁନିଫର୍ମ ସିଭିଲ କୋଡ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଆଗେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଯେ ୟୁନିଫର୍ମ ସିଭିଲ କୋଡର ମାନେ କଣ, କେତେ ଲୋକ ଆକୁ ବୁଝିଛନ୍ତି, ଯେଉଁମାନେ ଅପୋଜ କରୁଛନ୍ତି ସେମାନେ କେତେ ବୁଝିଛନ୍ତି ବା ଯେଉଁମାନେ ତାର ସପୋର୍ଟରେ ଅଛନ୍ତି କେତେ ବୁଝିଛନ୍ତି ସେଇ ଜିନିଷକୁ। ଆଗେ ସରକାର ତାଙ୍କର ମ୍ୟାନିଫେଷ୍ଟୋ ପ୍ରକାଶ କରନ୍ତୁ, ୟୁନିଫର୍ମ ସିଭିଲ କୋଡରେ ସେ କଣ ଆଣିବାକୁ ଚାହୁଁଛନ୍ତି। ଆମର ଦି ପ୍ରକାର ଲ ଅଛି। ଗୋଟେ ଆପଣଙ୍କର ପବ୍ଲିକ ଲ ରହୁଛି, ଗୋଟେ ପର୍ସନାଲ ଲ ରହୁଛି। ପବ୍ଲିକ ଲ କହିଲେ ଆମେ ଯୋଉଟା ଆଇନ ଦୃଷ୍ଟିରୁ ସମସ୍ତେ ସମାନ। ଆପଣ 420 ଯଦି ମୁସଲିମ ମାନଙ୍କ ଉପରେ ଲାଗିବ ତ ଖ୍ରୀଷ୍ଟିଆନଙ୍କ ଉପରେ ବି ଲାଗିପାରିବ, ହିନ୍ଦୁମାନଙ୍କ ଉପରେ ବି ଲାଗିପାରିବ। That is public law which is under court. କିନ୍ତୁ ବର୍ତ୍ତମାନ ଯୋଉଟା ପର୍ସନାଲ ଲ, ଯୋଉଟା କି ଧର୍ମଗତ, ମୁସଲିମ ଲ ରହିଛି, ହିନ୍ଦୁ ଆକ୍ଟ ରହିଛି, ଖ୍ରୀଷ୍ଟିଆନିଟି ବାଲା ତାଙ୍କର ବି ଅଛି, ସମସ୍ତଙ୍କର ରହିଛି, ସେଟା ହଉଛି ଆପଣଙ୍କର ପର୍ସନାଲ ଲ। ତ ବର୍ତ୍ତମାନ ୟୁସିସି ରେ ସରକାର ତାଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ ଯଦି ଆମେ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ଯଦି ଧାର୍ମିକ ଭାବନାକୁ ତାହା ଆଘାତ ଦଉଛି, ତାହେଲେ ସେ ଦିଗକୁ ତ ଆମେ ଯିବା ଉଚିତ ନୁହଁ। ଆଗେ ଆମେ ଦେଖିବା।
ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ସରକାରଙ୍କ ତରଫରେ ଥିବା ଯୋଉ ପାର୍ଟି ରହିଛନ୍ତି ସେ ରଖେଇବେ। କିନ୍ତୁ ଆମେ ବର୍ତ୍ତମାନ ଆମେ ଯୋଉ ସର୍ଭେରେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇଥିଲୁ, ଖାସ କରି ମୁସଲିମ ମହିଳାମାନଙ୍କ ପାଖକୁ, ତାଙ୍କୁ କିଛି ପ୍ରଶ୍ନ କରିଥିଲୁ। ସେଇ ପ୍ରଶ୍ନରୁ ଗୋଟିଏ ପ୍ରଥମ ପ୍ରଶ୍ନ ହେଉଛି ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ଆଉ ଉତ୍ତରାଧିକାର, ଏମିତି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ମୁଁ ପୁଣି ଥରେ ପ୍ରଶ୍ନ ପଢ଼ି ଦେଉଛି ଯେ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାର, ଏ ଚାରିଟି ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ଏଟା ପର୍ସନାଲ ଲ ଅଧୀନରେ ଆସୁଛି। ଏଇ ଯୋଉ ପର୍ସନାଲ ଲ ଅଧୀନରେ ଯୋଉ ପ୍ରକାରର ପ୍ରସଙ୍ଗ ରହିଛି, ଏ ସମସ୍ତ ପ୍ରସଙ୍ଗରେ ସବୁ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ଅର୍ଥାତ୍ ଆପଣ କେମିତି ଦେଖୁଛନ୍ତି ଏସବୁ ପ୍ରସଙ୍ଗକୁ? ଏଥିପାଇଁ ହିନ୍ଦୁମାନଙ୍କ ପାଇଁ, ମୁସଲିମମାନଙ୍କ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏବଂ ବିଭିନ୍ନ ସମ୍ପ୍ରଦାୟ ରହିଛି, ତା ଭିତରେ ଆପଣ ସିଆ ହେଇପାରନ୍ତି, ସୁନ୍ନି ହେଇପାରନ୍ତି, ଆପଣ ଶୈବ ହେଇପାରନ୍ତି, ଆପଣ ଗାଣପତ୍ୟ ହେଇପାରନ୍ତି କିମ୍ବା ଯୋଉ ମହାଲିଙ୍ଗ ହେଇପାରନ୍ତି, ଏମିତି ବିଭିନ୍ନ ସମ୍ପ୍ରଦାୟ ରହିଛି। ଏ ସମ୍ପ୍ରଦାୟ ବିଶେଷ, ବିଭିନ୍ନ ଧାର୍ମିକ ଆଧାର, ଏ ସମସ୍ତଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ ସମାନ ଆଇନ ରହିବା ଉଚିତ କି? ଅର୍ଥାତ୍ ଜଣେ ଯଦି ବିବାହ କରୁଛନ୍ତି ତାହେଲେ ସେ ଛାଡ଼ପତ୍ର ଦେଉଛନ୍ତି ବା ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି କିମ୍ବା ତାଙ୍କର ସମ୍ପତ୍ତିର ଉତ୍ତରାଧିକାର, ଏଥିପାଇଁ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଉଚିତ କି ସବୁ ଭାରତୀୟଙ୍କୁ? ଏ ପ୍ରଶ୍ନ ଆମେ ପଚାରିଥିଲୁ, ଆହୁରି ବି ଅନେକ ପ୍ରଶ୍ନ ପଚାରିଥିଲୁ।
ନିଶ୍ଚିତ ଭାବରେ ଯେତେବେଳେ ଆକୁ ନେଇକି ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ଆପଣ ଯେମିତି କହିଲେ କି ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାର ଭଳି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣ ସମର୍ଥନ କରନ୍ତି କି? ଯେତେବେଳେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯାହାକୁ ନେଇକି ଆମେ ଚର୍ଚ୍ଚା ମଧ୍ୟ କରୁଛେ, କିନ୍ତୁ।